ତନୁଲତା ଗାଁରେ କି ଚମତ୍କାର ମେଘ, ତନୁଲତା କହିଥିଲା ମେଘ ଆସିଲେ ଆସିବ। ସୁନୀଲ ଭାଇ, ପ୍ରିୟ କବି ସୁନୀଲ ପୃଷ୍ଟିଙ୍କର କବିତା। ମୁଁ ଯେତେବେଳେ ଖବର ପାଉଛି ସୁନୀଲ ଭାଇ ଆଉ ନାହାନ୍ତି, ସେତେବେଳେ ମୁଁ ଭୁବନେଶ୍ୱରରୁ ଦୂରରେ ସମ୍ବଲପୁରରେ ଅଛି। ମୁଁ ଜାଣିନାହିଁ ମୋର ପ୍ରତିକ୍ରିୟା କ'ଣ ହେବା ଉଚିତ। ସୁନୀଲ ଭାଇ ମୋର ଅଗ୍ରଜ କବି କେବଳ ନୁହନ୍ତି, ମୋର ସହକର୍ମୀ। 10 ବର୍ଷରୁ ଅଧିକ ଗୋଟିଏ ଅଫିସରେ କାମ କରୁଛୁ। ସୁନୀଲ ଭାଇ ଯେତେବେଳେ ସଚିତ୍ର ବିଜୟାର ସମ୍ପାଦକ, ସେତେବେଳେ ମୁଁ ଅନୁପମ ଭାରତ ସାହିତ୍ୟ ପ୍ରସ୍ଥର ସମ୍ପାଦକ। ସୁନୀଲ ଭାଇଙ୍କର ଅଫିସ ତଳେ, ମୋର ଅଫିସ ଉପରେ। ତେଣୁ ପ୍ରତିଦିନ ଗୋଟେ ନୀତିଦିନିଆ ସମ୍ପର୍କ ଆମର ଥିଲା। ସୁନୀଲ ଭାଇ ବିଜୟାର ସମ୍ପାଦକ ପଦ ଛାଡ଼ିଲା ପରେ ମୁଁ ସମ୍ପାଦକ ପଦବୀରେ କିଛି ଦିନ ରହିଲି। ତେଣୁ ସୁନୀଲ ଭାଇଙ୍କ ସାଙ୍ଗରେ ମୋର ସବୁବେଳେ ଗୋଟେ କାୟା ଛାୟାର ସମ୍ପର୍କ ରହିଆସିଛି। 2014 ପରଠୁ ସୁନୀଲ ଭାଇଙ୍କ ସହିତ ବିଶେଷ ଆଉ ଦେଖା ହେଇପାରିଲା ନାହିଁ। ତାଙ୍କର ଦେହ ଖରାପ ହେଲା, ସେ ନିଜକୁ ଗୋଟେ ପ୍ରକାର ଗୃହବନ୍ଦୀ କରିକି ରଖିଦେଲେ। ମଝିରେ ମଝିରେ କେତେବେଳେ କେମିତି ଟେଲିଫୋନରେ କଥା ହେବା ଛଡ଼ା ସୁନୀଲ ଭାଇଙ୍କ ସହିତ ଆଉ ଦେଖା ମିଳିଲା ନାହିଁ। ସୁନୀଲ ଭାଇ କବିତା ଲେଖିବା ବି ଗୋଟେ ସମୟରେ ବନ୍ଦ କରିଦେଲେ। ସୁନୀଲ ଭାଇଙ୍କର କବିତାର ଯେଉଁ ରୋମାନ୍ସ, ତାଙ୍କ କବିତାର ଯେଉଁ ଛଳ ଛଳ ଜୀବନବୋଧ, ତାଙ୍କ କବିତା ଆପଣଙ୍କର ସିଧାସଳଖ ଏଇଠି ଲାଗିବ, ଛାତି ଭିତରେ ଲାଗିବ। ଯେତେବେଳେ ଓଡ଼ିଆ କବିତା ଗୋଟେ ବିଚିତ୍ର ଘଡ଼ିସନ୍ଧି ମୁହୂର୍ତ୍ତରେ ଅଛି, ସେତେବେଳେ ସୁନୀଲ ପୃଷ୍ଟି ଆସୁଛନ୍ତି ଗୋଟେ ନୂଆ ସ୍ୱର ହେଇକିରି, ଗୋଟେ ରୋମାଣ୍ଟିକ ସ୍ୱର। ସୁନୀଲ ଭାଇଙ୍କର କବିତା ସେତେବେଳେ ଚିହ୍ନା ଚିହ୍ନା ନିର୍ଜନତା, ଦେହ ଦେଉଳ, ତନୁଲତାର କବିତା। ତନୁଲତା ଆମମାନଙ୍କ ପାଇଁ ଗୋଟେ କଲ୍ଟ ହେଇଗଲା ସେତେବେଳେ। ଆମେ ଶ୍ରୀରାଧା ପଢୁଥିଲୁ ରମାକାନ୍ତ ରଥଙ୍କର, କାହ୍ନୁ ପଢୁଥିଲୁ ସୁରେଶ ପରିଡ଼ାଙ୍କର, ମନିକା ପଢୁଥିଲୁ ପ୍ରସନ୍ନ ମିଶ୍ରଙ୍କର। ସେଇ କ୍ରମରେ ସୁନୀଲ ପୃଷ୍ଟିଙ୍କର ତନୁଲତାର ମେଘ, ତନୁଲତା କବିତା ଆସିଲା। ତନୁଲତାକୁ ନେଇକରି ତାଙ୍କର ଯୋଉ ଛୋଟିଆ ଗୋଟେ ଜୀବନବୋଧ। ସୁନୀଲ ଭାଇଙ୍କର ପୃଥିବୀଟି ବଡ଼ ବିପୁଳ ନୁହଁ, ଗୋଟେ ବଡ଼ ସଂକୁଚିତ ସାନ ପୃଥିବୀ। ସେଇ ସାନ ପୃଥିବୀରେ ସେ ତନୁଲତା ସାଙ୍ଗରେ ତାଙ୍କର ପ୍ରେମ କାହାଣୀର କଥା କହନ୍ତି। ତାଙ୍କର ପ୍ରେମ କବିତାରେ ଜହ୍ନରାତି ଥାଏ, ଜହ୍ନି ଫୁଲ ଥାଏ, ଗାଁ ଥାଏ, ଗାଁର ରାସ୍ତା ଥାଏ, ସରୁ ନଈଟିଏ ଥାଏ, ପକ୍ଷୀର କାକଳି ଥାଏ। ମୋଟାମୋଟି ଓଡ଼ିଆ ଜୀବନ, ଓଡ଼ିଆ ସମାଜ, ଓଡ଼ିଆ ସ୍ୱର ଗୋଟେ ନୂଆ ଛଳ ଛଳ ଢଙ୍ଗରେ ସୁନୀଲ ଭାଇ କହିଲେ। ଯେତେବେଳେ ମୁଁ ଭାବୁଛି ଯେ ସୁନୀଲ ପୃଷ୍ଟି ଆଉ ନାହାନ୍ତି ଆମ ସାଙ୍ଗରେ, ସେତେବେଳେ ମୁଁ ଜାଣିନାହିଁ ୟାକୁ କେମିତି ପ୍ରତିକ୍ରିୟା ଦେଇହେବ। ସୁନୀଲ ଭାଇ, ଆପଣ ସଶରୀରେ ହୁଏତ ନଥିବେ, କିନ୍ତୁ ତନୁଲତା ଥିବ। ତନୁଲତାର ଛାଇ କେଉଁଠି ନା କେଉଁଠି ପଡ଼ୁଥିବ ଏବଂ ଯିଏ ପୃଥିବୀରେ ପ୍ରେମ କରିବ, ଯିଏ ଓଡ଼ିଆରେ ଭବିଷ୍ୟତରେ ପ୍ରେମ କବିତା ଲେଖିବ, ତାରି ଭିତରେ ଆପଣଙ୍କର ତନୁଲତା ବଞ୍ଚିବ, ଆପଣଙ୍କର ଶବ୍ଦ ଆଉ ସ୍ୱରମାନେ ବଞ୍ଚିବେ। ଆପଣଙ୍କୁ ବିଦାୟ ବୋଲି କହି ହେଉନି, କାରଣ ତନୁଲତା ଯିବ କେମିତି? ତନୁଲତା ତ ରକ୍ତରେ ଅଛି, ତନୁଲତା ତ ସ୍ପନ୍ଦନରେ ଅଛି, ତନୁଲତା ତ ପ୍ରତିଟି ଗାଁରେ, ପ୍ରତିଟି ଘରେ, ପ୍ରତି ନଈରେ, ପ୍ରତି ନକ୍ଷତ୍ରରେ ସବୁଠି ଅଛି। ଆପଣଙ୍କର ତନୁଲତା, ଆପଣଙ୍କର ଦେହ ଦେଉଳ, ଆପଣ ଦେହକୁ ଦେଉଳ କରିଥିଲେ। ମଣିଷର ଶରୀର ଭିତରେ ଗୋଟେ ମହାନ ବିଭୂତିକୁ ଆବିଷ୍କାର କରିବାର ପ୍ରବଣତା ଆପଣଙ୍କର ଭିତରେ ଥିଲା। ଆପଣ ଶ୍ରୀମା ଏବଂ ଅରବିନ୍ଦଙ୍କର ସମର୍ପିତ ଭକ୍ତ ଥିଲେ। ମନୋଜ ବାବୁଙ୍କର ଅତି ପ୍ରିୟ ଲୋକ ଥିଲେ, ମନୋଜ ଦାସଙ୍କର ଅତି ପ୍ରିୟ ମଣିଷ ଥିଲେ। କାରଣ ପୁରା ସଚିତ୍ର ବିଜୟା ସମ୍ପାଦନା ସମୟରେ ଆପଣ ସବୁବେଳେ କହନ୍ତି ଯେ ମନୋଜ ଦାସ ଏବଂ ବିଭୂତି ପଟ୍ଟନାୟକ ନଥିଲେ କି ସମ୍ପାଦନା। ଅନେକ ସମୟରେ ଆପଣଙ୍କ ସହିତ ସମ୍ପାଦନାକୁ ନେଇକରି ଆମ ଭିତରେ ମତଭେଦ ହେଇଛି, ବିଭେଦ ହେଇଛି, କିନ୍ତୁ ଆପଣଙ୍କର ଭଲ ପାଇବା, ଆପଣଙ୍କର କବିତାର ଭଲ ପାଇବା ମୋ ଭିତରେ ସବୁବେଳେ ଉଜ୍ଜୀବିତ ହେଇକି ରହିବ। ସଚିତ୍ର ବିଜୟ ସହିତ ଆପଣଙ୍କର ସମ୍ପୃକ୍ତି ଏବଂ ମୋର ସମ୍ପୃକ୍ତି, ଆପଣ ସମ୍ପାଦକ ଥିଲାବେଳେ ବହୁ ଲେଖା ମୁଁ ଲେଖିଛି। ଯେତେବେଳେ ଅତି ତରୁଣ ଆମେ, ସେତେବେଳେ ଆପଣ ଆମର କବିତା ଛାପିଛନ୍ତି। ମୋର କବିତାକୁ ନେଇକରି ଆପଣ ବିଜୟାର କଭର ତିଆରି କରିଛନ୍ତି।
ତେଣୁ ବହୁ କଥା ମନେ ପଡ଼ୁଛି, ବହୁ ସ୍ମୃତି ମନେ ପଡ଼ୁଛି, ବହୁତ କଥା ପାଶୋରି ହେବ ନାହିଁ ଜୀବନରେ। ମୁଁ ଥିବା ଯାଏ ଅନ୍ତତଃ ଆପଣ ରହିବେ ସୁନୀଲ ଭାଇ, ଏବଂ ମୁଁ ଜାଣିଛି ଆପଣଙ୍କର ତନୁଲତା ସବୁବେଳେ ଅଛି ଆଉ ରହିବ। ବିଦାୟ ତନୁଲତାର ପ୍ରିୟ କବି, ବିଦାୟ।